ହାତ ମିଳାଇଲେ ସୌମ୍ୟ ଏବଂ ଅପରାଜିତା, ବିଜେଡିକୁ ଦେବେ ବଡ଼ ଝଟକା, ଭାଙ୍ଗିବେ ବିଜେଡିର ଗଡ଼। ପାଖେଇ ପାଖେଇ ଆସୁଛି ନିର୍ବାଚନ, କେତେବେଳେ ବି ଘୋଷଣା ହୋଇପାରେ ତାରିଖ। ନିର୍ବାଚନକୁ ଆଖି ଆଗରେ ରଖି ପ୍ରସ୍ତୁତ ହେଲେଣି ସବୁ ଦଳ, ସଜାଡ଼ିଲେଣି ନିଜ ନିଜର ଗଡ଼। ତେବେ ଏଥର ରାଜ୍ୟ ରାଜନୀତିରେ ଦେଖିବାକୁ ମିଳିବ ବଡ଼ ଫାଇଟ୍। ବଡ଼ ବଡ଼ ଚେହେରା ରାଜନୀତିରେ କରିବେ ଭାଗ୍ୟ ପରୀକ୍ଷା। ଶାସକ ବିଜୁ ଜନତା ଦଳକୁ ଟକ୍କର ଦେବା ପାଇଁ ତିଆରି କରିବେ ନୂଆ ପ୍ଲାନ୍। ଏହାରି ଭିତରେ ସାମ୍ନାକୁ ଆସୁଛି ବଡ଼ ଖବର। କୁଆଡ଼େ ବିଜେଡିକୁ ମାତ୍ ଦେବାକୁ ହାତ ମିଳାଇଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ। ଆପଣ ଜାଣିଥିବେ, ରାଜ୍ୟ ରାଜନୀତିରେ ଜଣେ ଲୋକପ୍ରିୟ ଚେହେରା ଅପରାଜିତା ଷଡ଼ଙ୍ଗୀ। ତାଙ୍କର କ୍ରେଜ୍ ଖୁବ୍ ବେଶୀ। ଏବେ ଭୁବନେଶ୍ୱରରୁ ସାଂସଦ ଅଛନ୍ତି ମ୍ୟାଡାମ। ପ୍ରଥମେ ଆଇଏଏସ୍ ଅଫିସର ଥିଲେ ଅପରାଜିତା। 2019 ନିର୍ବାଚନରେ ସେ କରିଥିଲେ ଭାଗ୍ୟ ପରୀକ୍ଷା। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ ସେ ପ୍ରାର୍ଥୀ ହୋଇଥିଲେ ଆଉ ଛଡ଼ାଇ ନେଇଥିଲେ ବିଜେଡିର ଗଡ଼। ବିଜେଡି ପ୍ରାର୍ଥୀ ରୂପେ ଅରୁପ ପଟ୍ଟନାୟକଙ୍କୁ ଦେଇଥିଲେ ମାତ୍, ଯାହାଫଳରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଜିତିଥିଲା ପଦ୍ମ। ସେପଟୁ ବିଜେପିର ମୁଖ୍ୟ ଭାର ସମ୍ଭାଳୁଛନ୍ତି ଅପରାଜିତା। ଜାତୀୟ ରାଜନୀତିରେ ମଧ୍ୟ ଖୁବ୍ ସକ୍ରିୟ। ବିଜେପିର ଟପ୍ ନେତାଙ୍କ ସହ ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳେ। ଦିଲ୍ଲୀରେ ବି ସାଂସଦଙ୍କର କାଟି ଖୁବ୍ ବେଶୀ। ଭୁବନେଶ୍ୱରରେ ମଧ୍ୟ ସାଂସଦଙ୍କର ଲୋକପ୍ରିୟତା କିଛି କମ୍ ନୁହେଁ। ସେ ଯେଉଁଠିକି ଗଲେ ବି ତାଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ଜମେ। ତାଙ୍କ ସହ ସେଲ୍ଫି ନେବାକୁ ଅନେକ ଯୁବପିଢ଼ି ଆଗେଇ ଆସନ୍ତି। ପ୍ରଥମ ବିଜୟ ପରେ ସେ ଅନେକଙ୍କ ମନ ଜିତିଛନ୍ତି। ଭୁବନେଶ୍ୱର ପାଇଁ ଅନେକ କାମ କରିଥିବା କଥା କହୁଛନ୍ତି ତାଙ୍କ ଶୁଭେଚ୍ଛୁ ଏବଂ ତାଙ୍କ କର୍ମୀ। ସେ ଆଉଥରେ ଠିଆ ହେଲେ ଜିତିବା ନିଶ୍ଚିତ ବୋଲି ଅନେକ ମତ ଦେଇଛନ୍ତି। ଖାଲି ଭୁବନେଶ୍ୱର ନୁହେଁ, ରାଜ୍ୟର ସବୁ ଜାଗାକୁ ଗସ୍ତ କରୁଛନ୍ତି। ବ୍ଲକ ସ୍ତରରେ ରହିଛନ୍ତି ତାଙ୍କର ସମର୍ଥକ ଏବଂ କର୍ମୀ, ଯାହା ବିଜେପିକୁ ଦେଉଛି ଅନେକ ଫାଇଦା। ନୂଆ ନୂଆ ନେତାଙ୍କୁ ସେ ବିଜେପିରେ ସାମିଲ କରିଛନ୍ତି। ବଡ଼ ବଡ଼ ପ୍ରସଙ୍ଗ ଉଠାଇ ବିଜେଡିକୁ ଦ୍ୱନ୍ଦ୍ୱରେ ପକାଇଛନ୍ତି। ସେହିପରି ସୌମ୍ୟ ମଧ୍ୟ କିଛି କମ୍ ନୁହନ୍ତି। ସେ ଖଣ୍ଡପଡ଼ାରେ ରହିଛନ୍ତି ବିଧାୟକ, ହେଲେ ଦଳ ବିରୋଧୀ କାର୍ଯ୍ୟ ପାଇଁ ସସ୍ପେଣ୍ଡ ହୋଇଛନ୍ତି। ଏମିତିକି ତାଙ୍କ ଅନୁଷ୍ଠାନ ଉପରେ ରେଡ୍ କରିଥିଲା ଇଓଡବ୍ଲ୍ୟୁ, ଯାହା ସୌମ୍ୟଙ୍କ ପତିଆରାକୁ ନଷ୍ଟ କରିଦେଇଥିଲା। ଏମିତିକି ସମ୍ବାଦ ସମ୍ପାଦକ ପଦବୀ ହାତରୁ ଚାଲି ଯାଇଥିଲା। ଲୋକ ହସା ହୋଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜ୍ୱାଇଁ। ଆଉ ଏବେ ଘାଇଲା ବାଘ ହୋଇଛନ୍ତି ସୌମ୍ୟ। କିଛି କହୁନାହାନ୍ତି, ପୁରା ଚୁପ୍ ରହୁଛନ୍ତି। ହେଲେ ସେ ସୁଯୋଗ ଖୋଜୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦେଖିବାକୁ ଗଲେ ରାଜ୍ୟରେ ସୌମ୍ୟଙ୍କ କର୍ମୀ ରହୁଛନ୍ତି। ଏହାକୁ ସେ ଉପଯୋଗ କରାଇବାକୁ ଚଲାଇଛନ୍ତି ଚେଷ୍ଟା। ଏହି ସମୟରେ ତାଙ୍କ ପାଖରେ ଠିଆ ହୋଇଛନ୍ତି ଅପରାଜିତା। ଚର୍ଚ୍ଚା ହେଉଛି ଯେ ବିଜେପିର କିଛି ବଡ଼ ବଡ଼ ନେତାଙ୍କ ସହ ହାତ ମିଳାଇଛନ୍ତି। କଂଗ୍ରେସରେ ବି କିଛି ନେତା ତାଙ୍କୁ ସମର୍ଥନ କରୁଛନ୍ତି। ଏମାନଙ୍କର କେବଳ ରହିଛି ଗୋଟିଏ ଲକ୍ଷ୍ୟ, ଯେମିତି ହେଲେ ବିଜୁ ଜନତା ଦଳକୁ ଦେବେ ମାତ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କ ଗର୍ବକୁ ଭାଙ୍ଗିବେ। କିନ୍ତୁ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। କେତେ ଦିନ ଯାଏଁ ସୌମ୍ୟଙ୍କ ସାଥ ଦେଉଛନ୍ତି ଅପରାଜିତା, ତାହା କହିବା ଅସମ୍ଭବ। ଯଦି ବାସ୍ତବରେ ନିର୍ବାଚନ ଯାଏଁ ଉଭୟ ନେତା ଏକାଠି ରୁହନ୍ତି, ତାହେଲେ ବିଜେପିରେ ଘଟିବ ବଡ଼ ବିପର୍ଯ୍ୟୟ।